ଦୋକାନ_ଘର_ତାଲା_ଭାଙ୍ଗି_ଚୋରି_କରି_ନେଲେ_ବହୁ_ସାମଗ୍ରୀ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ନୀଳକ ବଜାରରେ ସୋମବାର ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଭରତ କୁମାର ପଣ୍ଡାଙ୍କ ଦୋକାନ_ଘର_ତାଲା_ଭାଙ୍ଗି ବହୁ ସାମଗ୍ରୀ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଷଣ୍ଢତିରା ପଞ୍ଚାୟତ କୁମ୍ଭାରିଆ ଗ୍ରାମର ଭରତ କୁମାର ପଣ୍ଡା ନୀଳକ ବଜାରରେ ଦୀର୍ଘ 25 ବର୍ଷ ଧରି ପାନ ଦୋକାନ ସହିତ ଗ୍ୟାସ୍ ସିଲିଣ୍ଡର ଦୋକାନ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ସୋମବାର ରାତି 9:30ରେ ସେ ସବୁଦିନ ପରି ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ମଙ୍ଗଳବାର ସକାଳ 8ଟାରେ ଦୋକାନ ଖୋଲିବାକୁ ଆସି ଦେଖିବା ବେଳକୁ ଦୋକାନ ଘରର ସମ୍ମୁଖ କବାଟରେ ପଡ଼ିଥିବା ତିନିଟି ତାଲା ଓ ଦୋକାନ ଘର ପଛ ପାଖରେ ପଡ଼ିଥିବା ଗୋଟିଏ ତାଲାକୁ କେହି ଦୁର୍ବୃତ୍ତ ଭାଙ୍ଗି ଦୋକାନ ଭିତରୁ 10ଟି ଗ୍ୟାସ୍ ସିଲିଣ୍ଡର, କୋଲ୍ଡ ଡ୍ରିଙ୍କସ୍ ଦୁଇଟି ଟ୍ରେ, ବିସ୍କୁଟ ଦୁଇଟି କାର୍ଟୁନ ସମେତ ବହୁ ସାମଗ୍ରୀ ଚୋରି କରି ନେଇଛନ୍ତି। ଏ ନେଇ ସେ ବନ୍ତ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ଜଣାଯାଇଛି। ବନ୍ତ ଥାନା ଅଧୀନ ବନ୍ତ ବାରିକପୁର, ବନ୍ତ ନିମାପଡ଼ା, ବନ୍ତ ବସନ୍ତିଆ, ବନ୍ତ ଛୟାଳିସିଂ, ନୀଳକ ବାଇପୁର ଆଦି ରାସ୍ତା ପାର୍ଶ୍ୱରେ ଥିବା ବିଭିନ୍ନ ଦୋକାନ ଓ ମନ୍ଦିର ଗୁଡ଼ିକରେ ବାରମ୍ବାର ଚୋରି ହେଉଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ସୁରାକ ପାଉନଥିବା ଜଣାଯାଇଛି। ତେବେ ଏ ସମସ୍ତ ଅଞ୍ଚଳରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଭଲ ଖବର ନ୍ୟୁଜ୍ 24, ବନ୍ତ।